ଧାର୍ମିକ ମାସ କାର୍ତ୍ତିକ ବ୍ରତ ଶେଷ। ଆ କା ମା ବୋଇରେ ଉଦଯାପିତ ହୋଇଯାଇଛି ମହାକାର୍ତ୍ତିକ। ଡଙ୍ଗା ଭସା ସାଙ୍ଗକୁ ମୁରୁଜ ଚିତା ବହୁ ପୁରୁଣା ପରମ୍ପରା ଓ ଧାର୍ମିକ ପରିବେଶରେ ରାସ ଉତ୍ସବ ଶେଷ। ତେବେ ଧାର୍ମିକ ପରିବେଶରେ ଶେଷ ହୋଇଛି ଧର୍ମମାସ କାର୍ତ୍ତିକ। ଦୀର୍ଘ ଏକ ମାସ ଧରି ହିନ୍ଦୁ ରୀତିନୀତିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ଧାର୍ମିକ ମାସରେ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିଲା। ତେବେ ପୂର୍ଣ୍ଣମୀ ତିଥିରେ ବଡ଼ି ଭୋରୁ ଡଙ୍ଗା ଭସାଇ ଚଉରା ମୂଳରେ ମୁରୁଜ ଆଙ୍କିବା ସହ ଦେବ ଦର୍ଶନ କରି ଲୋକେ ବ୍ରତ ଉଦଯାପନ କରିଛନ୍ତି। କଟକ ସଦର ବୋଧପୁର ଗ୍ରାମରେ କୋଭିଡ କଟକଣା ମଧ୍ୟରେ ଆୟୋଜିତ ହୋଇଯାଇଛି ରାସଯାତ୍ରା। 7ଟି ସୁସଜ୍ଜିତ ମେଢ଼ରେ ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା ପାଇଥିଲେ। ବୋଧପୁର ଗ୍ରାମରେ ହଜାର ହଜାର ବର୍ଷ ପୂର୍ବରୁ ରାସଯାତ୍ରା ଓ ଭସାଣି ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଆସୁଥିଲା। ହେଲେ ଗତ ବର୍ଷ ଓ ଚଳିତ ବର୍ଷ କୋଭିଡ କଟକଣା ପାଇଁ ବିନା ଭକ୍ତ ଓ ବିନା ରୋଷଣୀରେ ରାସଯାତ୍ରା ଶେଷ ହୋଇଛି। ଗ୍ରାମର ସର୍ବପୁରାତନ ତଥା ପ୍ରଥମ ମଣ୍ଡପ ହାଟ ସାହିରୁ ଏହି ରାସଯାତ୍ରା ଆରମ୍ଭ ହୋଇଥିଲା। ପରେ ଗାଦିଘର, ଠାକୁର ସାହି, କଦମ୍ବମୂଳ, କୈବର୍ତ୍ତ ସାହି, ଗଉଡ଼ ସାହି ଓ ପଣ୍ଡା ସାହିର ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ ରାଧାକୃଷ୍ଣଙ୍କୁ ରୀତିନୀତି ଓ ଧର୍ମୀୟ ଚେତନା, ଧର୍ମୀୟ ଭାବନାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ମହାକାର୍ତ୍ତିକରେ ଅଁଳା ନବମୀ ଠାରୁ ଗ୍ରାମର ଶ୍ରୀ ଲୋକନାଥଙ୍କ ମନ୍ଦିର, ଲକ୍ଷ୍ମୀ ନୃସିଂହ ମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ବେଶ ଜମିଥିଲା।
ଅଭିତ କୁମାର ରଥ। ବୋଧପୁର ଏତ ଶହ ଶହ ବର୍ଷର ପୂଜା। ଆଉ ଏଇ କୋଭିଡ଼ ପାଇଁକି ଏଇ 2 ବର୍ଷ ହେବ ଆଉ କୋଭିଡ଼ ରୀତିନୀତିରେ ହେଉଛି, ବିନା ଭକ୍ତରେ ପୂଜା ଚାଲିଛି। ଆଉ 6ଟା ମେଢ଼ ସେ ବୋଧପୁର ଗ୍ରାମ ପଞ୍ଚାୟତ କଟକ ସଦରରେ 6ଟା ମେଢ଼ ହେଉଛି। 6ଟା ମେଢ଼ରେ ଏଇ କୋଭିଡ଼ ପାଇଁ ଟିକେ ଇଏ ହେଉଛି, ଆଉ ଭକ୍ତମାନେ ଟିକେ କମ୍ ଆସୁଛନ୍ତି।
ଭକ୍ତମାନେ ଆସୁନାହାନ୍ତି। ସବୁ ରୀତିନୀତିରେ ପୂଜା ହେଉଛି।
ରୀତିନୀତିରେ ପୂଜା ହେଉଛି, ଆଉ ଯେମିତି ରୀତିନୀତି ରହିବା କଥା।
ତ କେତେ ଭାଇଚାରା ସୃଷ୍ଟି କରୁଛି, ପରମ୍ପରା କେମିତି ରହୁଛି?
ହଁ, ନିଶ୍ଚିତ ଭାଇଚାରା ସୃଷ୍ଟି କରୁଛି। କଟକ ସଦର ବୋଧପୁର ଗ୍ରାମ ପଞ୍ଚାୟତରେ ଇଏ 6ଟା ମେଢ଼ ହେଉଛି। ଆଖପାଖ ପ୍ରାୟ କିଶନଗର ଫିଶନଗର ଲଗେଇ ଯେତିକ ବର୍ତ୍ତମାନ ଭାଇଚାରା ସୃଷ୍ଟି କରୁଛି, ଯେତିକ ଅଛି ଗାଁ, ସବୁ ଗାଁର ଭାଇଚାରା ସୃଷ୍ଟି କରୁଛି ଏଇ ମେଢ଼ ହେବା ଦ୍ୱାରା।
ଆଗରୁ ଯେମିତି ହେଉଥିଲା, ସବୁ ମେଳା ହେଉଥିଲା, ଆଉ ମେଳା ଏବେ 2 ବର୍ଷ ହେଲା ବନ୍ଦ ଅଛି।
ହଁ, ମେଳା ଭସାଣି ଫସାଣି ଯେଉଁ ହେଉଥିଲା ସେ 2 ବର୍ଷ ହେଲା ଆଜ୍ଞା ବନ୍ଦ ଅଛି।
ଇଏ ଯେଉଁ ପରମ୍ପରା ଆପଣଙ୍କର ଯେଉଁଠି କ'ଣ ରହିଛି, କେତେ ବର୍ଷର ପରମ୍ପରା?
ଇଏ ଆମର ପାଖାପାଖି 300 ବର୍ଷର ପରମ୍ପରା।
ଇଏ କେଉଁ ମେଢ଼ ଏଇଟା?
ଏଇଟା ହାଟ ସାହି, ହାଟ ସାହି ଅଛି। ଆଗରେ ଆହୁରି 6ଟା ମେଢ଼ ଅଛି। ସବୁ ସାହିରେ ପ୍ରାୟ ମେଢ଼ ହେଉଛି।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।